Welcome to our Utkarsh English classes. Today we are going to discuss worksheet 8. ଏହାର ଟପିକ୍ ହେଉଛି paragraph writing from personal experience, ଅର୍ଥାତ୍ ଆମେ ନିଜର ପର୍ସନାଲ ଏକ୍ସପିରିଏନ୍ସରୁ ଗୋଟିଏ ପାରାଗ୍ରାଫ ଲେଖିବା। ତେବେ ୱାର୍କସିଟ୍ଟି ଆରମ୍ଭ କରିବା। Tell the students to write or narrate one event in their life for which they have been thanked or rewarded. ଅର୍ଥାତ୍ ଆମମାନଙ୍କୁ କ'ଣ କରିବାର ଅଛି ନା ନିଜ ଲାଇଫ୍ର ଗୋଟିଏ ଘଟଣା, ଯେଉଁଥିପାଇଁ କି ଆମକୁ କେହି ଧନ୍ୟବାଦ ଦେଇଛନ୍ତି କିମ୍ବା ପୁରସ୍କାର ଦେଇଛନ୍ତି, ସେଇ ଘଟଣାକୁ ଆମେ ନାରେଟ୍ କରିକି ଲେଖିବା, ମାନେ ବର୍ଣ୍ଣନା କରିକି ଲେଖିବା। In case of students not experiencing such event, can imagine a situation and write the narrative. In case ଯଦି କାହା ଲାଇଫ୍ରେ ଏଇଭଳି କିଛି ଘଟଣା ନାହିଁ, ସେଇ କେସ୍ରେ ଆମେ ନିଜେ ଗୋଟେ ସିଚୁଏସନ୍ ଇମାଜିନ୍ କରିକି ତାକୁ ନାରେଟ୍ କରିକି ଲେଖିପାରିବା। The following questions may help them to get ideas for forming a narrative paragraph. ତ ନାରେଟିଭ୍ ପାରାଗ୍ରାଫ ଲେଖିବା ପାଇଁ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଦେଇଛି ତଳେ, ସେଗୁଡ଼ିକ ଆମକୁ ହେଲ୍ପ କରିପାରେ। ତେଣୁ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଟିକେ ଧ୍ୟାନ ଦେବା। First question, what was the occasion or time? ତ ସେଇ ଅକେଜନଟା କ'ଣ ଥିଲା, ଇଭେଣ୍ଟଟା କ'ଣ ଥିଲା? Were you alone or with others? Who were with you? ତ ତୁମେ ଏକା ଥିଲ ନା ତୁମ ସହିତ ଆଉ କିଏ ଥିଲେ? Next, where did the event take place or happen? ତ କେଉଁ ସ୍ଥାନରେ ଇଭେଣ୍ଟଟି ହେଇଥିଲା? What happened there? ସେଠାରେ କ'ଣ ହେଲା? What did you do there? ତୁମେ ସେଠାରେ କ'ଣ କରିଲ? Why did people appreciate you? ତୁମେ ଏମିତି କ'ଣ କାମ କରିଲ ଯେ ଲୋକମାନେ ତୁମକୁ ଆପ୍ରିସିଏଟ୍ କରିଲେ? How were you rewarded? ତୁମକୁ କିପରି ରିୱାର୍ଡେଡ଼ କରାଗଲା, କିପରି ପୁରସ୍କୃତ କରାଗଲା? What was your feeling after getting the reward? ରିୱାର୍ଡ଼ଟି ପାଇଲା ପରେ ନିଜର ଫିଲିଂ କେମିତି ଥିଲା? ଓବିୟସଲି ଆମେ ଜାଣିଛେ, ବହୁତ ଖୁସି ଲାଗିଥିବ। ତ ଯାହା ବି ହେଇଥାଉ, ଏଠି ଯାହା ବି କ୍ୱେଶ୍ଚିନ୍ ଦେଇଛି, ସେସବୁକୁ ବେସ୍ କରିକି ଆମେ ଗୋଟିଏ ପାରାଗ୍ରାଫ ଲେଖିବା। Teacher may make beginning like, ତ ପାରାଗ୍ରାଫଟି କେଉଁଭଳି ଲେଖିବା ଆରମ୍ଭ କରିବେ, ସେଇ ବିଷୟରେ ଟିଚର ସଜେଷ୍ଟ କରିପାରିବେ, ଯେମିତିକି "One day I was on my way to", ତ ଦିନେ ମୁଁ କୁଆଡ଼େ ଗୋଟେ ଯାଉଥିଲା ବେଳେ କ'ଣ ଘଟଣା ଘଟିଥିଲା, କ'ଣ ନାହିଁ, ଆମେ ଲେଖିପାରିବା। ସେମିତି "One day I was busy doing something", ତ ମୁଁ କିଛି ଗୋଟେ କାମରେ ବ୍ୟସ୍ତ ଥିଲାବେଳେ କ'ଣ ହେଇଥିଲା, କ'ଣ ନାହିଁ। ସେମିତି ନେକ୍ସଟ ଆସିଲା "One day I was returning from dash", ଥରେ ମୁଁ କୌଣସି ଜାଗାରୁ ଫେରୁଥିଲା ବେଳେ କ'ଣ ହେଇଥିଲା, ଆମେ ସେ ଘଟଣାଟିକୁ ନାରେଟ୍ କରିକି ଲେଖିବା। ୟା ଭିତରୁ ଯେକୌଣସି ଅପସନ୍କୁ ନେଇକି ଆମେ ଗୋଟିଏ ପାରାଗ୍ରାଫ ଲେଖିବା ସେ ଇଭେଣ୍ଟକୁ ନାରେଟ୍ କରିକି। ତେବେ ପାରାଗ୍ରାଫଟି ଆରମ୍ଭ କରିବା। One day I was returning from school when I noticed a small puppy sitting near the school gate. ଦିନେ ମୁଁ ସ୍କୁଲରୁ ଫେରିଲା ବେଳେ ଗୋଟେ ସ୍ମଲ୍ ପପିକୁ ନୋଟିସ୍ କରିଲି, ଯିଏକି ସ୍କୁଲ ଗେଟ୍ ପାଖରେ ବସିଥିଲା। It looked scared, shivering and very hungry. ତ ସେ ପୁରା ଭୟଭୀତ ଅବସ୍ଥାରେ, ଥରୁଥିବା ଅବସ୍ଥାରେ, ଭୋକିଲା ଦେଖାଯାଉଥିଲା। I went closer and gently patted its head to make it feel safe. ତ ମୁଁ ତାର କ୍ଲୋଜ୍ ଗଲି ଆଉ ତାର ହେଡ଼୍କୁ ଟିକେ ପ୍ୟାଟ୍ କଲି, ଟିକେ ଥାପଡ଼େଇ ଦେଲି, to make it feel safe, ତାକୁ ସେଫ୍ ଫିଲ୍ ହେବା ପାଇଁକା। I gave it some biscuits from my tiffin box. ତ ମୁଁ ମୋ ଟିଫିନ୍ ବକ୍ସରୁ କିଛି ବିସ୍କୁଟ୍ ତାକୁ ଦେଲି, and a little water to drink, ଆଉ କିଛି ପାଣି ଦେଲି ପିଇବା ପାଇଁ। After a while, I asked a few people nearby if they knew the owner. ତ କିଛି ଟାଇମ୍ ଗଲା ପରେ ମୁଁ ଲୋକମାନଙ୍କୁ ଯେଉଁମାନେ ପାଖରେ ଥିଲେ ତାଙ୍କୁ ପଚାରିଲି, ଏହାର ଓନରକୁ କିଏ ଜାଣିଛନ୍ତି କି ନାହିଁ ବୋଲି। Luckily, a man came running and said it was his puppy. ତ ସୌଭାଗ୍ୟବଶତଃ କ'ଣ ହେଲା ନା ଗୋଟେ ଲୋକ ଦୌଡ଼ିକି ଆସିଲେ ଆଉ କହିଲେ କି ଏଇ ପପିଟି ତାଙ୍କର। He was very happy to get it back. ଆଉ ଏଇ ପପିକୁ ସେ ପୁନର୍ବାର ପାଇକି ଖୁସି ହେଇଗଲେ, and thanked me warmly for my help. ତ ମୋତେ ବି ସେ ମୋ ହେଲ୍ପ ପାଇଁ ଧନ୍ୟବାଦ ଜଣେଇଲେ। I felt proud and happy for showing kindness to an innocent animal. ତ ଗୋଟେ ଇନୋସେଣ୍ଟ ଆନିମଲ୍ ପ୍ରତି କାଇଣ୍ଡନେସ୍ ଦେଖେଇଥିବାରୁ, ନିଜର ଦୟାଳୁ ଭାବ ଦେଖେଇଥିବାରୁ ମୁଁ ମଧ୍ୟ ଗର୍ବ ଅନୁଭବ କରିଲି, ଖୁସି ହେଲି। ତ ଏଇଭଳି ଭାବରେ ଯେକୌଣସି ଇଭେଣ୍ଟକୁ ନେଇକି, ନିଜର ଲାଇଫ୍ ଏକ୍ସପିରିଏନ୍ସକୁ ନେଇକି ଆମେ ଲେଖିଦେଇ ପାରିବା।